ଓଡ଼ିଶାର ପିଲା, ଯେଉଁ ଓଡ଼ିଶାର ଦେଶ ବିଦେଶରେ ଦରିଆ ସେପାରେ ବେପାର ଥିଲା, ଆମେ ସେହି ଓଡ଼ିଶାର ପିଲା। ଓଡ଼ିଶା କେବଳ ଏକ ନିର୍ଦ୍ଦିଷ୍ଟ ପରିସୀମାର ପରିସର ଭିତରେ ଆବଦ୍ଧ ରହିଥିବା ଏକ ଭୂଖଣ୍ଡ ନୁହେଁ। ଓଡ଼ିଶାର ଆତ୍ମା ରହିଛି। ଓଡ଼ିଶା ଏକ ଜୀବନ ପ୍ରବାହର ଶକ୍ତିକୁ ବହନ କରୁଛି, ଯାହାକୁ ନେଇ ଏ କଟକ ସହର ସେଇ ଚଳଚଞ୍ଚଳ ହୋଇଛି ଏବଂ ତାର ଗୌରବକୁ, ତାର ଗରିମାକୁ ପ୍ରଖ୍ୟାପନ କରିଆସିଛି। ବିଭିନ୍ନ ସାରସ୍ୱତ ସାଧକମାନଙ୍କର ଅମଳିନ ରଚନା, ଯାହା ଆମ ସମସ୍ତଙ୍କୁ ସାହିତ୍ୟ ମନସ୍କ କରେ, ଆମ ସମସ୍ତଙ୍କୁ କଳାର ଅଫୁରନ୍ତ ବିଭବ ସମ୍ପର୍କରେ ଅବଧାରଣା ପ୍ରଦାନ କରେ ଏବଂ ଆମେ ପୁଣି ସ୍ମୃତିର ରାଜପଥ ଦେଇ ଯେତେବେଳେ ଅତୀତକୁ ଫେରିଯାଉ, ଦେଖୁ ଏଇ ହେଉଛି ସେଇ କଟକର ମହାନଦୀ ପୀଠ, ଯେଉଁଠି ଗଡ଼ଗଡ଼ିଆ ଘାଟ, ଯେଉଁଠି କେବଳ ଶ୍ରୀ ଚୈତନ୍ୟ ମହାପ୍ରଭୁ ପହଞ୍ଚି ଅଭିଭୂତ ହୋଇନଥିଲେ। ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଏଇଠାରୁ ସେ ଆନନ୍ଦରେ ଗଦଗଦ ହୋଇ ଏଇଠାରେ ଗଡ଼ି ଯାଇଥିଲେ ଏବଂ ସେ ସ୍ମୃତିକୁ ବହନ କରୁଥିବା ସେ ଗଡ଼ଗଡ଼ିଆ ଘାଟ ଆଜି ଚଳଚଞ୍ଚଳ ହୋଇଛି, ଯେତେବେଳେ ଆମେ ଐତିହାସିକ ବାଲିଯାତ୍ରା ପାଇଁ ନିଜେ ନିଜକୁ ଆମେ ପ୍ରସ୍ତୁତ କରିଛେ। ତାରି ଭିତରେ ମନେ ପକାଇଛେ ସେ କାଳଜୟୀ କବିତାର ପଦପଙ୍କ୍ତିକୁ।